ଗଛର ଯଦି ସେବା ବି କରିବେ, ତାହେଲେ ସେଠି ବାସ୍ତୁଦୋଷ କଟିଯାଏ। ମୁଁ ଜାଣିନି କେଉଁ ଲୋକ ଆସିଲେ। ମୋତେ ତ ଆଜି ବି ଫିଲ୍ ହୁଏ ଯେ ସେ ବୋଧେ ପ୍ରଭୁ ଜଗନ୍ନାଥ ହିଁ କିଛି ରୂପରେ ଆସିକି ମୋତେ ଆଜି ଏଇ ଜାଗାକୁ ଆଣିଛନ୍ତି।
ଭବିଷ୍ୟତବାଣୀ ଆଉ ଜ୍ୟୋତିଷ, ଏଇ କିଛିଟି ଜିନିଷ ଏବେ ସବୁ ଜାଗାରେ ଦେଖିବା ପାଇଁ ମିଳୁଛି। ଆପଣ ଯଦି କୌଣସି ପାର୍କକୁ ଯାଆନ୍ତି, ପାର୍କ ବାହାରେ ଦେଖନ୍ତୁ, ମନ୍ଦିରକୁ ଯାଆନ୍ତୁ, ମନ୍ଦିର ପାଖରେ ଦେଖନ୍ତୁ, କିମ୍ବା ଗାଁ ଗହଳିରେ ଘରେ ଘରେ ଦେଖନ୍ତୁ, ଏବେ ଜ୍ୟୋତିଷମାନେ ସବୁଆଡ଼େ ବୁଲୁଛନ୍ତି, ଭବିଷ୍ୟତବାଣୀ କରୁଛନ୍ତି। ପ୍ରକୃତରେ ତାହା ସତ୍ୟତା କେତେ ରହିଛି? ପ୍ରକୃତରେ କ'ଣ ଭବିଷ୍ୟତବାଣୀ ସତ ହୁଏ, ସତ ହେଉଛି କି? ଏନେଇ ଅନେକ ଦ୍ୱନ୍ଦ୍ୱ ଦେଖାଦିଏ, ଅନେକ ପ୍ରଶ୍ନବାଚୀ ସୃଷ୍ଟି କରେ। ତ ଏବେ କିନ୍ତୁ ଦେଖାଦେଇଛି ବ୍ୟବସାୟୀ ଢଙ୍ଗକୁ ଯିବା। ପ୍ରକୃତରେ କିଛି ଅଛନ୍ତି ଯେଉଁମାନେ କି ଆଷ୍ଟ୍ରୋଲୋଜି ନାଁରେ ବ୍ୟବସାୟ କରୁଛନ୍ତି, ଆଉ କିଛି କ'ଣ ସେବା କରୁଛନ୍ତି ନା ପ୍ରକୃତରେ ବ୍ୟବସାୟ କରୁଛନ୍ତି, ଏହା ବ୍ୟବସାୟ କି? ଏମିତି ଅନେକ ପ୍ରଶ୍ନ ଆସେ। ଏନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଷ୍ଟ୍ରୋଲୋଜର ସୁଜାତା ମିଶ୍ର ମ୍ୟାଡ଼ାମ। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ। ଅନେକ ପ୍ରଶ୍ନ ଦେଖୁ, ରାସ୍ତାଘାଟ ଯେଉଁଆଡ଼େ ଯେମିତି ଆଷ୍ଟ୍ରୋଲୋଜର ଅନେକ ଆମେ ଦେଖିବା ପାଇଁ ପାଇଥାଉ, ଅନେକ ଅନେକ କଥା କୁହନ୍ତି, ଅନେକ କୁହନ୍ତି, ଡିମାଣ୍ଡ ମଧ୍ୟ କରନ୍ତି, ଏତିକି ଟଙ୍କା ଦେଲେ ତୁମର ଭଲ କି ଦେଖାଯିବ, ଅନ୍ୟ ଏତିକି ଟଙ୍କା ଦେଲେ ଭଲ କି ଦେଖାଇପାରିବନି। ପ୍ରକୃତରେ ଆଷ୍ଟ୍ରୋଲୋଜି ଆଜି ଦୁନିଆରେ କ'ଣ ବିଜନେସ୍ ହେଇଯାଇଛି?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ପ୍ରକୃତରେ ଜ୍ୟୋତିଷକୁ ସମସ୍ତେ ବିଜନେସ୍ କରିଦେଲେଣି, ଆଉ ଯେଉଁ ଜ୍ୟୋତିଷ ବିଜନେସ୍ ବୋଲି ଭାବି ନାହାନ୍ତି, ତାଙ୍କ ପ୍ରତିକାର ହିଁ କାମ କରୁଛି। ଆଉ ଜ୍ୟୋତିଷମାନଙ୍କର ରହିଲାଣି ବର୍ତ୍ତମାନ ସବୁ, ମୁଁ ଏବେ ବି କିଛି ଦିନ ପୂର୍ବରୁ କହିଥିଲି, ସବୁ ଜ୍ୟୋତିଷ ସମାନ ନୁହନ୍ତି। ଆମେ ଡିସାଇଡ଼୍ କରିବା ଆମେ କେଉଁ ଜ୍ୟୋତିଷ ପାଖକୁ ଯିବା। କାହିଁକିନା ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଗଳି ଗଳିରେ ଆଜିକାଲି ଜ୍ୟୋତିଷ ହେଇଗଲେଣି। ତ ଆମେ ତାକୁ ଚୁଜ୍ କରିବା ଯେ ସେ ଜ୍ୟୋତିଷ ପାଖକୁ ଯିବା ନା ଯିବାନି। ଜ୍ୟୋତିଷ ଦେଖନ୍ତୁ, ଜ୍ୟୋତିଷ ବିଦ୍ୟା ଭୁଲ ନୁହେଁ, କିନ୍ତୁ ଜ୍ୟୋତିଷ ମାନେ ଭୁଲ ହେଇପାରନ୍ତି। ଅର୍ଥ ଲୋଭରେ ବର୍ତ୍ତମାନ ବହୁତ ଜ୍ୟୋତିଷ ବାହାରି ଗଲେଣି, ଯିଏକି ମାନେ ମନ୍ଦିର ବାହାରେ ଠିଆ ହେଇଯାଉଛନ୍ତି, କିଛି ସ୍ତ୍ରୀ ଲୋକମାନଙ୍କୁ, କମ୍ ବୟସ ପିଲାଙ୍କୁ ସେମାନେ ନଜର କରୁଛନ୍ତି, ଟାର୍ଗେଟ୍ କରୁଛନ୍ତି, ଆଉ ତାଙ୍କୁ ସେଠି ସେମାନେ କହୁଛନ୍ତି ଯେ ତୁମର ଏଇ ଗ୍ରହ ଭଲ ନାହିଁ, ତୁମର ୟା ଭଲ ନାହିଁ। ଆଉ ଦେଖନ୍ତୁ, ଆଜିକାଲି ସମସ୍ତଙ୍କ ଘରେ ଗୋଟେ କିଛି ନା କିଛି ଗୋଟେ ଡିସ୍ପ୍ୟୁଟ୍ ହେଉଛି, ଆଉ ରୋଗ, ଏ ଦୁଇଟା ଜିନିଷ ପ୍ରତ୍ୟେକ ଘରେ ହେଇଗଲାଣି। ତ ଯିଏ ଯେଉଁ ବି ଜ୍ୟୋତିଷ ଆଜିକାଲି ଏଟାକୁ ବେପାର ବନେଇଲେଣି, ସେମାନେ ପୁରା ଟାର୍ଗେଟ୍ ରଖୁଛନ୍ତି ଯେ ମାନେ କେଉଁ କାହା ଘରେ କେମିତି ହିସାବରେ ଚାଲିଛି, ସେଇଟାକୁ ସେମାନେ ଦେଖିକି ଝିଅମାନଙ୍କୁ ସେମାନେ ଟାର୍ଗେଟ୍ କରିକି କହୁଛନ୍ତି ଯେ ତୁମର ଆଜି ଏଇ ଗ୍ରହ ଭଲ ନଥିବ, ତୁମର ସ୍ୱାମୀ ସ୍ତ୍ରୀ ଭିତରେ ଅସୁବିଧା ହେଉଛି କି ତୁମ ପରିବାର ଭିତରେ ଡିଷ୍ଟର୍ବାନ୍ସ ହେଇଛି। ଏୟା ସବୁ କଲା ଝିଅମାନଙ୍କର ବିଶ୍ୱାସ ହେଉଛି, ହଁ ଆରେ ସତରେ ତ ହେଉଛି। ଦେଖନ୍ତୁ, ପ୍ରତ୍ୟେକ ଘରେ ଶାଶୁ ବୋହୂ ଭିତରେ ଝଗଡ଼ା, ଏଇଟା କମନ୍ ଜିନିଷ। ଆଉ ସେଇଟା ଫାର୍ଷ୍ଟ ଟାର୍ଗେଟ୍ ରଖୁଛନ୍ତି ଏଇ ଜ୍ୟୋତିଷମାନେ ଯେ ତୁମ ଘରେ ଅଶାନ୍ତି ରହୁଛି। ତ ଗୋଟେ ଝିଅର ନର୍ମାଲି ସେଇଟା ବିଶ୍ୱାସ ଆସିଯାଉଛି, ହଁ ଯେ ନାଇଁ, ଏଇଟା ଏଇ ବୋଧେ ଲୋକ ସତ କହୁଛି। ସେଠି କ'ଣ ହେଲା, ଗୋଟେ ଝିଅ ୟୁଜ୍ ହେଇଗଲା ସେ ଲୋକ ଆଗରେ। ସେ ଲୋକଙ୍କୁ ଭାବିଲା ଯେ ଇଏ ଲୋକଟା ଠିକ୍। ତାଙ୍କ କଥାରେ ଯେତେବେଳେ ଯାଉଛନ୍ତି, ସେ ତାଙ୍କର ବିଭିନ୍ନ ପ୍ରକାର ପ୍ରତିକାର କହିକି ଅର୍ଥ ହିସାବରେ ଲୁଟି ନେଉଛନ୍ତି। ଯେତେବେଳେ ସେ ତାଙ୍କର କାମ ନ ଆସିଲା, ତାପରେ ସେମାନେ ସେଠୁ କ୍ୱିଟ୍ କରିକି ଆସୁଛନ୍ତି, କହୁଛନ୍ତି ସେ ଜ୍ୟୋତିଷ ଭଲ ନୁହେଁ, ଆମଠୁ ଲୁଟି ନେଲା।
ଜ୍ୟୋତିଷ ସେଇ ଜ୍ୟୋତିଷ ନା ଜ୍ୟୋତିଷ ସମାଜ ପାଇଁ ଆସିଯାଉଛି ପ୍ରଶ୍ନ ଅଛି?
ସେଇ ଜ୍ୟୋତିଷ।
ସେତେବେଳେ ସମାଜ ପାଇଁ ଆସିଯାଉଛି ଗୋଟେ ଜ୍ୟୋତିଷ ସମାଜ ଯେଉଁ ଅଛି, ତା ପାଇଁ ଗୋଟେ ପ୍ରଶ୍ନବାଚୀ ଉଠି ଯାଉଛି ଯେ ଜ୍ୟୋତିଷ ମାନେ ଖରାପ।
ନିହାତି ନିହାତି, ସେମିତି କିଛି ଲୋକଙ୍କ ପାଇଁ ଆମେ ସବୁ ଜ୍ୟୋତିଷ ବଦନାମ ହେଇକି ଆଜି ଅଛୁ, କିଛି ଜ୍ୟୋତିଷ ପାଇଁ। ତ ମୁଁ ସମସ୍ତଙ୍କୁ ତ ଏଇ ମାନେ ଭାସ୍କର ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ମୋତେ ଏଇ କ୍ୱେଶ୍ଚନଟା କରିଛନ୍ତି। ଆଉ ଏଇ ଭାସ୍କର ଚ୍ୟାନେଲ ତରଫରୁ ମୁଁ ସମସ୍ତଙ୍କୁ ଏଇଟା ବାର୍ତ୍ତା ଦେବି ଯେ ଆପଣ ଯିଏ ବି ଜ୍ୟୋତିଷ ପାଖକୁ ଯାଉଛନ୍ତି, ଆପଣ ଭଲସେ ପ୍ରଥମେ ତାଙ୍କ ବିଷୟରେ ଫିଡ଼ବ୍ୟାକ୍ ନିଅନ୍ତୁ, ସେ ଜ୍ୟୋତିଷ କେତେ କେମିତି ଦେଖୁଛନ୍ତି, ତାଙ୍କ ରେମେଡ଼ି କେତେ ପ୍ରକାର କାମ କରୁଛନ୍ତି। କେଉଁଠି ବି ବହୁତ ଲୋକ ଅଛନ୍ତି, ମୁଁ ଦେଖୁଛି ଯେ ବର୍ତ୍ତମାନ ଯିଏ 5000 10,000 ଫିଜ୍ ନେଉଛନ୍ତି ସେ ହିଁ ପ୍ରକୃତ ଜ୍ୟୋତିଷ। ଯିଏ 100 200 500 ରଖୁଛନ୍ତି, ସେମାନେ କିଛି ବି ଜାଣିନାହାନ୍ତି। ଏଇଟା ଲୋକଙ୍କର ମେଣ୍ଟାଲିଟି ହେଲାଣି। ଏଇ ଜିନିଷଟାକୁ ନିଜ ମାଇଣ୍ଡରୁ କାଢ଼ି ଦିଅନ୍ତୁ। ଜ୍ୟୋତିଷ ଗୋଟେ ଏମିତି ଜିନିଷ, ଅର୍ଥରେ ଦେଖାଯାଏ ନାହିଁ। ଜ୍ୟୋତିଷ ବିଦ୍ୟାକୁ କେବେ ଅର୍ଥରେ ତୁଳନା କରାଯାଏ ନାହିଁ। ଯେହେତୁ ବର୍ତ୍ତମାନ ଏଇ ଦୁନିଆରେ ଲୋକଙ୍କୁ ସମସ୍ତେ ପଇସା ନିଡ଼ି ଅଛି, ତ ପଇସା କମେଇଲେ ସେମାନେ ଚଳିବେ, ତ କିଛି ଅର୍ଥ ରଖୁଛନ୍ତି। ତା ମାନେ ନୁହେଁ ଯେ ଯିଏ 5000 ନେଉଛନ୍ତି ସେ ଭଲ ଜ୍ୟୋତିଷ, ଯିଏ 500 ନେଉଛନ୍ତି ସେ ଖରାପ ଜ୍ୟୋତିଷ।
ଗାଁ ଗହଳିରେ ଦେଖାଦିଏ ଅନେକ ଜ୍ୟୋତିଷ ଆସନ୍ତି, ଭବିଷ୍ୟବାଣୀ କରନ୍ତି, କୁହନ୍ତି ଆମେ ବିଭିନ୍ନ ଦର୍ଶନୀୟ ସ୍ଥାନରୁ ଆସିଛୁ, ବିଭିନ୍ନ ଠାକୁରଙ୍କ ପାଖରୁ ଆସିଛୁ, ଆଉ ତୁମର ଏଇସବୁ ଦଶା ଚାଲିଛି। ପ୍ରକୃତରେ ସେମାନେ ଜ୍ୟୋତିଷ ବିଦ୍ୟା କରିଥାନ୍ତି ନା ଏମିତି ବୁଲିବା ପାଇଁ ଯାଇଥାନ୍ତି ହଠାତ୍ ଯାହା ଦେଖିକି? କାରଣ ଗରିବୀ ସମସ୍ତଙ୍କ ଘରେ ଥାଏ, ତ୍ରୁଟି ସମସ୍ତଙ୍କ ଘରେ ଥାଏ, ତାର ଗୋଟିଏ ଫାଇଦା ଉଠାନ୍ତି।
ନିହାତି ଫାଇଦା ଉଠାଉଛନ୍ତି। ଦେଖନ୍ତୁ, ଯିଏ ପ୍ରକୃତ ବିଦ୍ୟା ଧରି ବସିଛି ସେ କେବେ କାହା ଦ୍ୱାର ଯିବନି ଭାଇ। ପ୍ରଥମ କଥା, ସେ ନିଜେ ଯେଉଁଠି ବସିବ, ଗଛ ତଳେ ବସିଥାଉ କି ଘରେ ବସିଥାଉ କି ରାଜସିଂହାସନରେ ବସିଥାଉ, କିନ୍ତୁ ଲୋକ ତାଙ୍କ ପାଖକୁ ଆସିବେ।
କେବେ ଯାହାର ପ୍ରକୃତ ବିଦ୍ୟା ଜଣା ଅଛି, ସେ କେଉଁ ମନ୍ଦିର ଯିବନି, ଗାଁକୁ ଯିବନି, କାହା ଘରକୁ ଯାଇକି କହିବନି ଯେ ତୁମର ଏଇ ଗ୍ରହ ଖରାପ ଅଛି, ତୁମେ ଏୟା କର। ଯିଏ କରୁଛନ୍ତି, ପ୍ରକୃତରେ ମୁଁ କହିବି ତାଙ୍କ ଭିତରେ କୌଣସି ବିଦ୍ୟା ନାହିଁ, ବିଦ୍ୟା ନାଁରେ ଢୋଙ୍ଗି ସେମାନେ ସମସ୍ତେ।
ଯେଉଁ କଥା କୁହାଯାଏ ଯେ ମୁଦି ପିନ୍ଧନ୍ତୁ, ଏଇ ପଥରର ମୁଦି, ସେଇ ପଥରର ମୁଦି, ଯେଉଁଟା କର୍ମ କରିପାରିଲାନି, ଏ ପଥରର ମୁଦି କ'ଣ କାମ କରେ?
ଆଜ୍ଞା, ଠିକ୍ କଥା। ଏଇଟା ଷ୍ଟୋନ୍ ଯେଉଁଟା କାମ କରେ, ଶୁଣନ୍ତୁ, କିନ୍ତୁ ଖାଲି ଷ୍ଟୋନ୍ ପିନ୍ଧିଲେ କାମ କରେ ନାହିଁ। ଷ୍ଟୋନ୍ ଗୋଟେ ଏମିତି ଜିନିଷ ଯେଉଁଟା ବହୁତ ପୁରୁଣା କାଳରୁ ଚାଲି ଆସିଛି, ମାନେ ଗ୍ରହଙ୍କର କେଉଁଟା କେତୁଙ୍କର ପଥର, କେଉଁଟା ଶନିଙ୍କର ପଥର, କେଉଁଟା ରାହୁଙ୍କର ପଥର, ସେଇଟା ଅଛି, କିନ୍ତୁ ପରଫେକ୍ଟ ୱେରେ ସେଇଟା ପିନ୍ଧିବାର ଅଛି। କେବଳ ଷ୍ଟୋନ୍ ହିଁ କାମ କରିବନି, ଷ୍ଟୋନ୍ ସହିତ ଦାନ ଦକ୍ଷିଣା କରିବାର ଅଛି, ତା ସହିତ ଆମର ଗଛକୁ ପୂଜା କରିବାର ଅଛି, ଗଛର ସେବା କରିବାର ଅଛି, ଚେରମୂଳି ପିନ୍ଧିବାର ଅଛି, ଯନ୍ତ୍ରଙ୍କୁ ପୂଜା କରିବାର ଅଛି, ଗ୍ରହଙ୍କ ମନ୍ତ୍ର ପୂଜା କରିବାର ଅଛି। ଯଦି ଆମେ ସବୁ ଜିନିଷକୁ କରିବା, ତାହେଲେ ପ୍ରକୃତରେ କାମ କରିବ। କିନ୍ତୁ ଆଜି ଡେଟ୍ରେ ମୁଁ ଦେଖୁଛି, ଯେକୌଣସି ଜ୍ୟୋତିଷ ପାଖକୁ ଯାଆନ୍ତୁ, ପ୍ରଥମେ ହେଲା ରତ୍ନ ପିନ୍ଧ। ପ୍ରକୃତରେ ରତ୍ନ କାମ କରେ, କିନ୍ତୁ କେବଳ ରତ୍ନ ପିନ୍ଧିଲେ କାମ କରେ ନାହିଁ। ରତ୍ନ ସହିତ ବହୁତ ପ୍ରକାର ଜିନିଷର ଅଛି, ଯେଉଁ ଯେଉଁ ଗ୍ରହର ଯେଉଁ ଯେଉଁ ପ୍ରତିକାର ଅଛି, ସେ ସବୁ ପ୍ରତିକାର କରିବାକୁ ପଡ଼ିବ।
କାରଣ କ'ଣ ଏବେ ଯେଉଁ ଯାହା ପାଖକୁ ଗଲେ ଆରମ୍ଭରୁ କହୁଛନ୍ତି ଏହା କର, ସେଇଆ କର, କେବଳ ଟଙ୍କା ଲୁଟିବା?
ନିହାତି ଭାଇ, ଦେଖନ୍ତୁ, ଯେହେତୁ ଗୋଟେ ଷ୍ଟୋନ୍ ତ ସମସ୍ତେ ସଜେଷ୍ଟ କରୁଛନ୍ତି, ଇଭିନ୍ ମୁଁ ବି ସଜେଷ୍ଟ କରୁଛି। ଆଉ ଜାତକ ଦେଖାରେ ଦେଖ, କେତିକି କେତେ ପଇସା ଦେଉଛନ୍ତି ସେମାନେ, ସେଇଟା ଅଲଗା କଥା, କିନ୍ତୁ ରତ୍ନରେ ଲୋକଙ୍କୁ ଦୁଇ ପଇସା ମିଳିପାରୁଛି, ଜାଣିଛନ୍ତି ସେମାନେ। ତାପରେ ରତ୍ନର ପରଫେକ୍ଟ କାମ ବି କରୁଛି, ସେଥିପାଇଁ ଆକ୍ଚୁଆଲି ସଜେଷ୍ଟ କରୁଛନ୍ତି।
କର୍ମରେ ବିଶ୍ୱାସ କରିବା ନା ରତ୍ନରେ ବିଶ୍ୱାସ କରିବା?
କର୍ମ ଉପରେ ନିହାତି କରିବା। ଯଦି ଆଜି ମୁଁ ଜଣକୁ ଷ୍ଟୋନ୍ଟେ ଦେଇଦେବି ଆଉ ମୁଁ କହିବି ତମ ଭାଗ୍ୟ ପରିବର୍ତ୍ତନ କରିଦେବ, ତମେ ଏଇ ଷ୍ଟୋନ୍ଟା ପିନ୍ଧ, ତ ମୁଁ ଗ୍ୟାରେଣ୍ଟି ଦେବି ସେ ଷ୍ଟୋନ୍ ପିନ୍ଧନ୍ତୁ, ଲକ୍ଷେ ଟଙ୍କା ଦେଇକି ମଧ୍ୟ ପିନ୍ଧନ୍ତୁ, ସେ କେବେ ବି କାମ କରିବନି ଯଦି କର୍ମ ନ କରିଛ। କର୍ମ ହେଲା ମୁଖ୍ୟ।
ତ କ'ଣ କହିବେ, ବାର୍ତ୍ତା ଦେବେ ଯେଉଁ ଅନେକ ଅଛନ୍ତି ଜ୍ୟୋତିଷ ପାଖକୁ ଆସନ୍ତି, ଅନେକ ଜ୍ୟୋତିଷ ମଧ୍ୟ କୁହନ୍ତି ଯେ ଏଇଆ କର, ସେଇଆ କର, ପୂଜା କର, ଷ୍ଟୋନ୍ ପିନ୍ଧ, ସବୁ ସମାଧାନ ହେଇଯିବ।
ଆଜ୍ଞା ନାଇଁ, ମୁଁ ତ ଏଇ ଜିନିଷ କହିବି ଯେ ଯିଏ ବି ଜ୍ୟୋତିଷ ପ୍ରତିକାର ଦେଉଛନ୍ତି, କିଛି ମଧ୍ୟ କେବଳ ଷ୍ଟୋନ୍ ଉପରେ ନୁହେଁ, ଆପଣ ସବୁ ଜିନିଷ କରନ୍ତୁ। ଯଦି ଚନ୍ଦ୍ରଗ୍ରହଙ୍କର ପଡ଼ିଛି, ତାହେଲେ ଚନ୍ଦ୍ରଗ୍ରହଙ୍କର କେବଳ ରତ୍ନ ପିନ୍ଧିଦେଲେ ହେବନି, ତା ସହିତ ଚନ୍ଦ୍ରଙ୍କର ପ୍ରତ୍ୟେକ ୱେରେ ଆପଣଙ୍କୁ ପ୍ରତିକାର କରିବାକୁ ପଡ଼ିବ। ଚନ୍ଦ୍ରଙ୍କର ହେଲା କ୍ଷୀରକୋଳି ଗଛ, ସେଇ ଗଛକୁ ପୂଜା କରିବେ। ଆପଣ ଗୋଟେ ଗଛର ସେବା କରିକି ଦେଖନ୍ତୁ। ଆଜିକାଲି ମୁଁ ଦେଖୁଛି ସବୁଆଡ଼େ ଗଛ କାଟି ଦେଉଛନ୍ତି, କିନ୍ତୁ ଗଛର ମହତ୍ତ୍ୱ କିଏ ବୁଝିପାରୁନାହାନ୍ତି। କିନ୍ତୁ ଆମେ ଜ୍ୟୋତିଷ ମାନେ ଗଛର ମହତ୍ତ୍ୱଟା ବୁଝିଛୁ। ଯଦି ଆପଣ ନିଜ ଛୁଆକୁ ଯେତିକି ଯତ୍ନ ନେଇକି ଆପଣ ଯେଉଁ କରୁଛନ୍ତି, ବଢ଼େଇ ପାରୁଛନ୍ତି, ଗୋଟେ ଗଛର ଯତ୍ନ ମଧ୍ୟ ଯଦି ନେବେ, ଆପଣଙ୍କ ଗ୍ରହର ବି ଖଣ୍ଡନ ହେଉଛି। ଇଭିନ୍ ଯେଉଁଠି ମୁଁ ବାସ୍ତୁ ଦୋଷ ଥାଏ, ବାସ୍ତୁ ଦେଖିବାକୁ ଯାଏ, ପ୍ରଥମେ ମୁଁ ଦେଖେ ତାଙ୍କର କେଉଁ କର୍ଣ୍ଣରଟା ପ୍ରୋବ୍ଲେମ୍ ଅଛି, ଆଉ ମୁଁ ସେଠି ଗଛ ଲଗେଇବାକୁ କୁହେ। କାହିଁକିନା ଗଛର ଯଦି ସେବା ବି କରିବେ, ତାହେଲେ ସେଠି ବାସ୍ତୁ ଦୋଷ କଟିଯାଏ। ଯାହା ଘରେ ବି ବହୁତ ସାରା ଗଛ ଅଛି ଦେଖିବେ, ତାଙ୍କ ଘରେ କମ୍ ମାନେ ଗ୍ରହ ଦୋଷ ଲାଗିଥାଏ, କାହିଁକିନା ସେ ଗ୍ରହ ଦୋଷ ସବୁତକ ନିଜ ଉପରେ ଗଛ ହିଁ ନେଇଯାଆନ୍ତି, ଜୀବଜନ୍ତୁ ନେଇଯାଆନ୍ତି। ତ ପ୍ରତିକାର ଯିଏ ବି ଜ୍ୟୋତିଷ ଦେଉଛନ୍ତି, କେବଳ ଷ୍ଟୋନ୍ ଉପରେ ଦିଅନ୍ତୁନି, ସବୁ ଉପରେ ଦିଅନ୍ତୁ। ସେ ଚାହେ ଶିଖିକି ଜ୍ୟୋତିଷ ହୁଅନ୍ତୁ କି ନ ଶିଖିକି ବି ହୁଅନ୍ତୁ, ଯେଉଁଠି ବି ଅଛନ୍ତି, ବେଶିକି ସେଇ ଭଣ୍ଡ ଜ୍ୟୋତିଷ ମାନେ ଯିଏ ଆଜିକାଲି ଦ୍ୱାର ଦ୍ୱାର ବୁଲିକି ସମସ୍ତଙ୍କୁ ଏଇଟା ଖରାପ ଅଛି, ତମେ ସେଇଟା କରିଦିଅ, ସେଇଟା କରିଦିଅ, ଏଇ ରତ୍ନ ପିନ୍ଧିଦିଅ, ତାଙ୍କ ପାଇଁ ମୁଁ ଏଇଟା କହିବି, ଏଟଲିଷ୍ଟ ସେମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ସେଇ ଜିନିଷଟା କରନ୍ତୁନି। ଯଦି ଆପଣ କୌଣସି ରତ୍ନ ଦେଉଛନ୍ତି, ସେଇ ଗ୍ରହ ପାଇଁ ଅନ୍ୟ ବି ପ୍ରତିକାର ଦିଅନ୍ତୁ। କେଉଁ ଜିନିଷ କାହାକୁ ଦାନ କଲେ ହେବ, କାହାକୁ ସେବା କଲେ ହେବ, ବ୍ରାହ୍ମଣଙ୍କ ସେବା କରିବା ଉଚିତ। ଯେତେବେଳେ ରାହୁଙ୍କର କିଛି ଖରାପ ରହୁଛି, କୁଷ୍ଠରୋଗୀଙ୍କ ସେବା କରିବା ଉଚିତ। ଯେକୌଣସି ଗ୍ରହ ପଡ଼ୁଛି, ତା ଉପରେ ଆପଣ ପ୍ରତିକାର ଦିଅନ୍ତୁ, ମାନେ ତାର ପରଫେକ୍ଟ ୱେରେ କାମ କରିବ।
ଆଉ ଗୋଟେ କଥା ଆସୁଛି ଆପଣଙ୍କ ଆଡ଼ୁ ଯଦି ଆସିବା, ଏତେ କମ୍ ବୟସରୁ ଜ୍ୟୋତିଷ ଜାଣିଛନ୍ତି, ଯଦି ସେବା କରିବା ବୋଲି ରୋଜଗାର ପନ୍ଥା ନୁହେଁ, ତେବେ ଏଇ ଦିଗକୁ କାହିଁକି ଆସିଲେ?
ମୁଁ ତ ଭାଇ ସତ କଥା କହିବାକୁ ଗଲେ ଏଇ ରାସ୍ତାକୁ ଯେତେବେଳେ ବାଛିଥିଲି, ମୁଁ ଜାଣି ବି ନଥିଲି ଯେ ଜ୍ୟୋତିଷରେ ଏତେ ପଇସା ଥାଇପାରେ। ଯା ଆଜିକାଲି ଜ୍ୟୋତିଷମାନେ କେତେ ଭଲ ଭଲ ବଡ଼ ବଡ଼ ଘର, ଗାଡ଼ି ସବୁ କରିସାରିଲେ, କରୁଛନ୍ତି। ଏତେ ପଇସା ଅଛି ମୁଁ କେବେ ଜାଣିନଥିଲି। ଆମର ଓଡ଼ିଶା ଛାଡ଼ି ଦିଅନ୍ତୁ, ଓଡ଼ିଶା ବାହାରକୁ ଯାଆନ୍ତୁ, ଗୋଟେ ଗୋଟେ ବାସ୍ତୁ ଭିଜିଟ୍ 3 ଲାକ୍ସ, 5 ଲାକ୍ସ ରଖୁଛନ୍ତି। ଆମ ଭୁବନେଶ୍ୱରରେ ମଧ୍ୟ ରଖୁଛନ୍ତି, ଗୋଟେ ଗୋଟେ ଭିଜିଟ୍କୁ 30,000, 50,000 ରଖୁଛନ୍ତି। ଏତେ ପଇସା ଅଛି ମୁଁ କେବେ ଜାଣିନଥିଲି। ମୋତେ ଲାଗୁଥିଲା ମୁଁ ଯେତେବେଳେ ଆପଣମାନେ ସମସ୍ତେ +2, +3 ପଢ଼ନ୍ତି, କିନ୍ତୁ ଆମେମାନେ +2, +3 ନୁହଁ, ଆମେ ଶାସ୍ତ୍ରୀ ଉପଶାସ୍ତ୍ରୀ ପଢ଼ିକି ଆଚାର୍ଯ୍ୟ କରିବାକୁ ଆସୁ। ଯେତେବେଳେ ମୁଁ ଜଗନ୍ନାଥ ୟୁନିଭର୍ସିଟିକୁ ଆଚାର୍ଯ୍ୟ କରିବାକୁ ଆସିଥିଲି ବ୍ୟାକରଣ ଉପରେ, ସେଇ ସମୟରେ ମାନେ ବ୍ୟାକରଣ ଯେଉଁଦିନ ଲାଷ୍ଟ ଡେଟ୍ ଥିଲା, ସେଦିନ ମୁଁ ଏଇଟା ଭାଇ ମୋର ମୁଁ ଗୋଟେ ଛୋଟିଆ ଜିନିଷଟେ ମୋ ମନରେ ଦୁଃଖ ଥିଲା, ଯେଉଁଟାକି ଆଜି ନାହିଁ, ମୁଁ ଆଜି ସେଇଟା ସେୟାର କରୁଛି। ମୁଁ ଯେତେବେଳେ +3 ପାସ୍ କରିଥିଲି, ସେତେବେଳେ ମୁଁ ଆଚାର୍ଯ୍ୟ କରିବାକୁ ଜଗନ୍ନାଥ ୟୁନିଭର୍ସିଟି ଆସିବାକୁ ଚାହୁଁଥିଲି। ଆମେ ଯେହେତୁ ବଲାଙ୍ଗୀରରୁ ବିଲଙ୍ଗ କରୁଛୁ, ମୋ ଫ୍ୟାମିଲି ବହୁତ ମିଡ଼ିୟମ୍ ଫ୍ୟାମିଲିରୁ ଆଉ ବହୁତ ହି ସରଳ, ଯାହାକୁ କହିବାକୁ ଗଲେ ଯିଏ ଯାହା କୁହନ୍ତି ତାକୁ ବିଶ୍ୱାସ କରିନିଅନ୍ତି। ମୁଁ ଯେତେବେଳେ ଆଚାର୍ଯ୍ୟ କରିବାକୁ ଚାହିଁଲି, ପିଜି କରିବାକୁ ଚାହିଁଲି, ଲୋକମାନେ ମୋ ବାପା ମାଆଙ୍କୁ ବହୁତ କଥା କହିଲେ ଯେ ଝିଅଟେ କେମିତି ସେ ପିଜି କରିବାକୁ ଯିବ ବାହାରକୁ, ତମେ କାହିଁକି ଛାଡ଼ୁଛ? ଆଜି ଡେଟ୍ରେ ଆମକୁ ଫରେନ୍ ଯିବା ଯେମିତି ଲାଗୁଥିଲା, ସେତେବେଳେ ମୁଁ ମାନେ ବଲାଙ୍ଗୀରରୁ ପୁରୀ ଆସିବାକୁ ପୁରା ସେମିତି ଲାଗୁଥିଲା। ଇଭିନ୍ ମୋତେ ବି ଆଉ ଆମ ପରିବାର ଲୋକଙ୍କୁ ବି, ବଲାଙ୍ଗୀର ଲୋକଙ୍କୁ ବି। ମୋ ବାପା ମାଆଙ୍କୁ ବହୁତ ଭଡ଼କେଇଲେ ଯେ ଏଇ ଝିଅକୁ କାହିଁକି ତୁମେ ଛାଡ଼ୁଛ ଏତେ ବାଟ, ତୁମ ନାଁ କଟେଇଦେବ, ତୁମ ନାଁ ଇଜ୍ଜତ ସାରିଦେବ, ଇଏ ସେ ଦୁନିଆ କଥା କହିଲେ। କିନ୍ତୁ ମୋ ମା ବାପା, ମୋ ବାପା ତ ନୁହଁ, ମୋ ବାପା ବହୁତ ସପୋର୍ଟ କରିଛନ୍ତି, କିନ୍ତୁ ମୋ ମା ଯେହେତୁ ଗୋଟେ ସ୍ତ୍ରୀ ଲୋକ, ସେ ଜମା ରାଜି ହେଲାନି। କହିଲା, ତୋତେ ଯଦି ପିଜି କରିବାର ଅଛି, ତୁ ଏଇଠି ବଲାଙ୍ଗୀରରେ ରହିକି ପ୍ରାଇଭେଟରେ କର, କିନ୍ତୁ ତୁ ପୁରୀ ଯା ନା। କିନ୍ତୁ ମୋର ଗୋଟେ ଜିଦି ଥିଲା ଯେ ମୁଁ ଯଦି କରିବି, ୟୁନିଭର୍ସିଟିରେ ଗଭର୍ଣ୍ଣମେଣ୍ଟରେ ହିଁ କରିବି, ନହେଲେ ମୁଁ କରିବି ନାହିଁ। ଆଉ ସେଠି ମୋ ଜିଦ୍ ହିଁ କାମ କଲା, ଯେଉଁଟାକି ମୋ ବଡ଼ ଭଉଣୀ, ମୋ ବଡ଼ ଭେଣେଇ, ମୋ ବାପାଙ୍କୁ ସ୍ପେଶିଆଲି thanks. ଆଜି ମୋତେ ଏତେ ବାଟକୁ ଆଣିବା ଲୋକ ହିଁ ସେମାନେ, ମୋ ନାନୀ, ବଡ଼ ଭଉଣୀ, ମୋ ବାପା। ଯଦି ମୋତେ ସେତେବେଳେ ସପୋର୍ଟ କରିନଥାନ୍ତେ ଭାଇ, ମୁଁ ଆଜି ଏତେ ବାଟ ଆସିନଥାନ୍ତି, ଓଡ଼ିଶା ଲୋକ ମୋତେ ଚିହ୍ନି ନଥାନ୍ତେ। ମୁଁ ଆସିଲି, ଦେଖନ୍ତୁ, ଏଠି ଗୋଟେ ମଜା ଜିନିଷ କ'ଣ ହୁଏ ନା, ଗୋଟେ ଝିଅ ଯେତେବେଳେ ଆଗକୁ ବଢ଼ିବାକୁ ଚାହେଁ, ବହୁତ ଲୋକ ପଛରୁ ଟାଣି ଦିଅନ୍ତି, କିନ୍ତୁ କିଏ ଠେଲିବା ଲୋକ ନଥାଏ ଯେ ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ଆମ ବଲାଙ୍ଗୀର ବି ଦୁଇଟା ପୁଅ ସେଠି ପୁରୀରେ ପଢ଼ୁଥିଲେ। ମୁଁ ତାଙ୍କୁ କହିଲି ଯେ ମୁଁ ପିଜି କରିବାକୁ ଚାହୁଁଛି ଆଉ ମୁଁ ଯିବି, ଆମର କିଛି ଡେଟ୍ କ'ଣ, କେତେ ଦିନ ଅଛି ମୋତେ କୁହନ୍ତୁ। ମୋତେ ସେ ଯେଉଁ ଡେଟ୍ ଦେଲେ ନା, ସେ ଡେଟ୍ ଜାଣିଛନ୍ତି, ମୁଁ ଯେତେବେଳେ ୟୁନିଭର୍ସିଟି ପହଞ୍ଚିଲି, ସେ ଡେଟ୍ଟା ଲାଷ୍ଟ ଥିଲା। ମୁଁ ସେଠି ଆଉ ପିଜି କରିବାକୁ ମୋତେ ଚାନ୍ସ ମିଳିଲାନି। ମୁଁ ବସିକି ଯେତେବେଳେ ନିରାଶା ହେଇ କାନ୍ଦି ପକେଇଲି ସେ ଯେ ମୁଁ ଆଉ ପିଜି କରିପାରିବିନି, ବର୍ଷେ ଲସ୍ ହେଇଗଲା, ମୁଁ ଆସିବାରେ ଲେଟ୍ କରିଦେଲି। ସେତେବେଳକୁ ମୋତେ ଜଣେ ସାର୍ ସପୋର୍ଟ କଲେ, କହିଲେ, ଝିଅ, କ'ଣ ହେଇଛି ତୁମର, କାହିଁକି କାନ୍ଦୁଛ ତୁମେ? କହିଲି, ସାର୍, ଏମିତି ଏମିତି କଥା, ଆଉ ଆଜି ଲାଷ୍ଟ ଡେଟ୍, ମୁଁ ପକେଇ ପାରିଲିନି। ସେ ମୋ ମାର୍କସିଟ୍ ସବୁ ମାଗିଲେ, ଦେଖିଲେ, କହିଲେ, ବାପରେ, ତୁମେ ବଲାଙ୍ଗୀରରେ ନମ୍ବର 1 ଟପର୍ ଅଛ, ତୁମେ ଓଡ଼ିଶାରେ ଟପର୍ ଷ୍ଟୁଡ଼େଣ୍ଟ ଅଛ, ତୁମେ କେମିତି କରିପାରିଲନି, କାହିଁକି ତୁମେ ଏତେ ଲେଟ୍ କଲ? ମୁଁ କହିଲି, ସାର୍, ଏମିତି ଏମିତି ପ୍ରୋବ୍ଲେମ୍ ହେଇଥିଲା ଆଉ ମୁଁ ଏମିତି ଏମିତି ଆସିଲି, ଆଉ ହେଇଥିବେ ତ ହେଇପାରିବନି, ଆଉ କ'ଣ କରିବି ସାର୍, ମୋତେ ଅନ୍ଧାର ଦେଖାଯାଉଛି, କିଛି ରାସ୍ତା ଦେଖାନ୍ତୁ। ସେ କହିଲେ, ହଉ ରୁହ, ମୁଁ ଯାଇକି ଭିସିଙ୍କ ସହିତ କଥା ହେଉଛି। ସାର୍ ସେଇ ସମୟରେ ଗଲା ପରେ ମୁଁ ଜାଣିନି କେଉଁ ଲୋକ ଆସିଲେ। ମୋତେ ତ ଆଜି ବି ଫିଲ୍ ହୁଏ ଯେ ସେ ବୋଧେ ପ୍ରଭୁ ଜଗନ୍ନାଥ ହିଁ କିଛି ରୂପରେ ଆସିକି ମୋତେ ଆଜି ଏଇ ଜାଗାକୁ ଆଣିଛନ୍ତି। ଦେଖିଲି ଗୋଟେ ଲୋକ ଆସିକି ମୋ ପାଖରେ ବସିଲେ, କହିଲେ, ଝିଅ, କ'ଣ କାନ୍ଦୁଛୁ ତୁ? ଆଉ ତୁ ଭାବୁଛୁ ରାସ୍ତା ତୋର ବନ୍ଦ ହେଇଗଲା? କିଛି ରାସ୍ତା ବନ୍ଦ ହେଇନି। ତୁ ଗୋଟେ କାମ କରେ, ଆଉ ଏଠି ତୁ ପିଜି କରିପାରିଲୁନି ବ୍ୟାକରଣରେ ସତ, କିନ୍ତୁ ଏଠି ତିନିଟା ଅପସନ୍ ଆହୁରି ଅଛି, ତୁ କରିପାରିବୁ: ଧର୍ମଶାସ୍ତ୍ର, ଦର୍ଶନ ଆଉ ସାହିତ୍ୟ। ତୁ ତିନିଟାରେ ପିଜି କରିପାରିବୁ, ତୁ କରେ। କିନ୍ତୁ ମୋ ମନରେ ଥିଲା, ନା, ମୁଁ ସେଇଟା କରିବିନି, ମୁଁ ଯଦି କରିବି ବ୍ୟାକରଣରେ ହିଁ ପିଜି କରିବି। ମୋତେ ସେଠି ଆଉ ଗୋଟେ ଅପସନ୍ ଦେଲେ ଯେ ତୁମେ ଜ୍ୟୋତିର୍ବିଜ୍ଞାନରେ କରିକି ଦେଖ, ତାପରେ ଦେଖିବ, ଏଇ କୋର୍ସରେ ବି ବହୁତ ମଜା ଅଛି, ତୁମେ ବହୁତ କିଛି ଜାଣିପାରିବ। ମୋତେ ଲାଗିଲା କିଛି ସମୟ ପାଇଁ, ଜ୍ୟୋତିର୍ବିଜ୍ଞାନ, ହଁ, ଏଇଟା ତ ଠିକ୍ ଅଛି, କିନ୍ତୁ ମୁଁ ଯଦି ବ୍ୟାକରଣ ଷ୍ଟୁଡ଼େଣ୍ଟ, ତ ମୁଁ ବ୍ୟାକରଣରେ ଯଦି ପିଜି କରିବି ତ ମୋ ଫ୍ୟୁଚର୍ ଅଛି ନା, ମୁଁ ଜବ୍ କରିବି, କେଉଁଠି ଗୋଟେ ଟିଚରସିପ୍ ୟା ଲେକ୍ଚରସିପ୍ କରିପାରିବି। ଜ୍ୟୋତିର୍ବିଜ୍ଞାନରେ ମୁଁ କ'ଣ କରିବି? ସେଠୁ ମୋତେ ସାର୍ କହିଲେ, ଠିକ୍ ଅଛି, ତୁମେ ଯଦି ଏବେ ବଲାଙ୍ଗୀର ପଳେଇବ, ପୁଣି ନେକ୍ସଟ ଟାଇମ୍ ହେଇପାରେ ତୁମେ ମିସ୍ କରିଦିଅ ପିଜି କରିବା ପାଇଁକା, ତ ଏଠି ତୁମେ 1 ଇୟର୍ସ ପାଇଁ ଏ କୋର୍ସ କରୁଥାଅ, ତାପରେ ଯେତେବେଳେ ନେକ୍ସଟ ଇୟର୍ ତୁମକୁ ପିଜି ମାନେ ବ୍ୟାକରଣରେ ବାହାରିବ, ତୁମେ କ୍ୱିଟ୍ କରିକି ସେଠିକି ପଳେଇଯିବ। ମୁଁ ତାଙ୍କ କଥା ମାନିକି, ଦେଖନ୍ତୁ, ମୁଁ ଡିସାଇଡ଼୍ କଲି, ଆରେ ହେ, ଜ୍ୟୋତିର୍ବିଜ୍ଞାନ ମାନେ ସାଇନ୍ସ ଉପରେ ନିହାତି କିଛି ଷ୍ଟଡ଼ିଟା ଅଛି, ହଉ ଦେଖିବା, ଗୋଟେ ଇୟର୍ସ କାହିଁକି ବସି ରହିବା, ଏଇ ପାଠଟା ପଢ଼ିବା, ପଢ଼ିଲା ପରେ ନେକ୍ସଟ ଇୟର୍ ବରଂ ଚେଞ୍ଜ କରିଦେବି। ମୁଁ ଜାଣିନଥିଲି ଭାଇ ଯେ ଜ୍ୟୋତିର୍ବିଜ୍ଞାନ ଯେ ଜ୍ୟୋତିଷ ପାଠ, ଏଇଟା ଟ୍ରୁ। ମୁଁ ମୋର ଲାଇନ୍ ଚେଞ୍ଜ ହେବାର ରିଜନ୍ ହେଲା, ମୁଁ ଜାଣି ମୋତେ ଲାଗିଲା ସାଇନ୍ସ ଉପରେ ଅଛି। ମୁଁ ଯେତେବେଳେ ପ୍ରଥମେ ପଢ଼ିଲି ହସ୍ତରେଖା, ତାପରେ ପୁରା ବଡ଼ି ଷ୍ଟ୍ରକ୍ଚରଟା କେମିତି ରହିଲେ, କେଉଁ କେଉଁ ମାନେ କ'ଣ ଅଛି କ'ଣ ନାହିଁ, ରାଶି ନକ୍ଷତ୍ର, ଗ୍ରହ ନକ୍ଷତ୍ର, ମୁଁ ବୋଧେ 3 ମାସ 4 ମାସ ପରେ ମୁଁ ଜାଣିଲି ଯେ ଆମେ ଗୋଟେ ଜ୍ୟୋତିଷ ପାଠ ପଢ଼ୁଛୁ। ତାପରେ ଦେଖନ୍ତୁ, ଏମିତି ଯେ ମୁଁ ଆଉ ଏ ରୁଟ୍ଟା ଚେଞ୍ଜ କଲିନି, ସେହି ଜ୍ୟୋତିଷରେ ହିଁ ପିଜି କଲି। କଲା ପରେ ମୋତେ ଦେଖନ୍ତୁ, ଏ ଭିତରେ ବହୁତ ଜିନିଷ ମୋତେ ଇଣ୍ଟରେଷ୍ଟ ବଢ଼େଇ ଦେଲା ରିସର୍ଚ୍ଚ କରିବାକୁ। ହଁ, ଗୋଟେ ଗ୍ରହ ନକ୍ଷତ୍ର ଏମିତି ଅଛି, ସେମିତି ଅଛି, ସିରିୟସଲି ଏଇଟା ତ କରି ମାନେ ଜାଣିବା ଦରକାର। ମୁଁ ସେତେବେଳେ କିଛି ଜାଣିନଥିଲି ଯେ ଜ୍ୟୋତିଷମାନଙ୍କର ଏତେ ଭଲ ବେପାର ଥାଏ। ଆଉ ସେତେବେଳେ ନଥିଲା ଭାଇ।
ମୁଁ ବି ଯେତିକି ଦେଖିଛି ନଥିଲା, କାହିଁକିନା ଆମ ବାପା ବି ଆମ ପର୍ସନ ଯେ ଆମ ଘରକୁ ଆମ ପୁରୋହିତ ଥିଲେ, ସେ ବି ଆମର ଜାତକ ଫାତକ ଦେଖୁଥିଲେ। ଖୁସିରେ ବାପା 100 ଟଙ୍କା ଦେଲେ ବି ସେ ଖୁସିରେ ରଖୁଥିଲେ, କେବେ ଅର୍ଥ କୌଣସି ଡିମାଣ୍ଡ କରିନଥିଲେ। ହେଲେ ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି ଜିଦିରେ ପଢ଼ା ସରିଲା ପରେ ଯେ ମୁଁ ବି ଗୋଟେ ଜ୍ୟୋତିଷ ହେବି, ଜ୍ୟୋତିଷ କାମ କରିବି, ଯେତେବେଳେ ଆସିଲି ମୁଁ ଦେଖିଲି ଯେ ଜ୍ୟୋତିଷ ବହୁତ ପ୍ରକାର ବାହାରିଗଲେଣି, ଏତେ ଠକାମି ବଢ଼ିଗଲାଣି। ଲାଷ୍ଟ 4-5 ଇୟର୍ସ ଭିତରେ ଏତେ ଠକାମି ହେଇଗଲାଣି ଜ୍ୟୋତିଷ ଉପରେ, ସମସ୍ତେ ଠକୁଛନ୍ତି। କିନ୍ତୁ ଆପଣ ପୁରା ଓଡ଼ିଶାରେ ଭାଇ କେଉଁଠି ବି ଯାଇକି ସୁଜାତା ମିଶ୍ର ନାଁରେ ପଚାରି ଦିଅନ୍ତୁ, ଗୋଟେ ଜାଗାରେ ବି କେହି କହିପାରିବେନି ମୁଁ କାହାଠୁ ଠକିଛି।